ଭାଇ ଘରେ ନଥିବ, ମୋ ଭାଉଜ ଥବ। ଆଜି ମୋ ଭାଉଜ ନଥବ, ମୋ ଝିଆରୀ ଥବ। ବନମାଳୀ, ଇଏ ବନମାଳୀ, ଦିଅ ତାଳି।
ନାଇଁ ବନମାଳୀ, ତମେ ଏଠିକି ଆସିଲ? ତମେ ଗୋଟେ କାମ କର, ତମେ ତମ ଘରକୁ ଯାଅ, ମୁଁ ଯାଇ ତମ ଘରେ ତମକୁ ଦେଖା କରିବି।
ତମ ଘର?
ହଁ।
ଏଇଟା କାହା ଘର ବନମାଳୀ? ଏଇଟା ବି ମୋ ଘର, ବନ୍ଧା ରଖିଛି। ନ ମୁକାଳିବା ଯାଏ ଘରଟି ମୋରି ଅଟେ। ତମେ ତ ମାସକୁ ମାସ ଘର ଭଡ଼ା ଦଉଛ ନା ସୁଧ ଟଙ୍କା ଦଉଛ, ପୁଣି ମତେ ତାଳି ବଜାଇବା ପାଇଁ ବାଧ୍ୟ କରୁଛ।
ନାଇଁ, କଥା କଣ କି ବନମାଳୀ, ଟଙ୍କାଟା ଯୋଗାଡ଼ ହେଇପାରିଲାନି ତ।
ରାସ୍ତା ଯିବା ବନମାଳୀ, ତମ ସ୍ଥାନ ରାସ୍ତା କଡ଼ରେ ଜରି ଟାଙ୍ଗିକି ରୁହ।
କଣ ପାଇଁ ଏମିତି କହୁଛ? ଏ ଘରଟା ତମ ପାଖରେ ବନ୍ଧା ପଡିଛି, ତା ମାନେ ନୁହେଁ ଯେ ତମେ ଏ ଘରର ମାଲିକ।
ଇଲୋ, ମୋ ଭାଉଜ ରାଣୀ କେବେଠାରୁ ଏ ଘରେ ଓକିଲାତି କରିବା ଆରମ୍ଭ କରିଦେଲେଣି ବା? ଯୋଉ ମାସରେ ଟଙ୍କା ନ ଦବ, ସେଇ ମାସରେ ଘର ଛାଡ଼ିବ। ଲାଗେ ଲାଗେ 6 ମାସ ଟଙ୍କା ନ ଦବ ତ ଘର ମୋ ନାଁରେ ଲେଖିଦବ। ଏ ଟଙ୍କା କଣ ଗଛରେ ଫଳୁଛି ନା ତମ ସ୍ୱାମୀ ଦେବତା ମୋ ଉପରେ ଗଦେଇକି ରଖିଛନ୍ତି? ବନମାଳୀ, 24 ଘଣ୍ଟା ସମୟ ଦେବି, କାଲି ଏଇ ସମୟରେ ଆସିକି ପହଞ୍ଚିବି। ଟଙ୍କା ନ ଦବ ତ ବେକରେ ଗାମୁଛା ପକାଇ ଘୋଷାଡ଼ି ନେଇ ରାସ୍ତାରେ ଠିଆ କରାଇଦେବି। ବନମାଳୀ,
ସିଆଡ଼େ ଯେତେ ମାରିବ ଜଳୁଛି।
ତମକୁ ତଣ୍ଟିଆ ମାରି ଏ ଘରୁ ବାହାର କରିବା ପାଇଁ ମୋ ମାଇକିନାକୁ ସାଙ୍ଗରେ ଆଣିବାର ଯୋଜନା ଥିଲା। 6 ଦିନ ତଳେ ଗୋଟେ କୁଣ୍ଡା ବେପାରୀ ସାଙ୍ଗରେ ପଳେଇଲା। ତଥାପି ତମକୁ ତଣ୍ଟିଆ ମାରି ଏ ଘରୁ ବାହାର କରିବା ପାଇଁ ମୁଁ ଭଡ଼ାରେ ମାଇକିନିଆ ନେଇକିରି ଆସିବି। ବନମାଳୀ, ବନମାଳୀ, ଦିଅ ତାଳି। ବନମାଳୀ, ଦିଅ ତାଳି। ଇଏ ଅପାଳ ଘରର ଆଇଜର କଣ ବିଜୁଳି ଦେଖାଦେଲା। ଇଏ ବନମାଳୀ, ଇଏ ଖଣ୍ଡମଣ୍ଡଳ ସମସ୍ତେ ଜାଣିଛନ୍ତି ଦାସିଆ ଭାଇ ତା ନାଟୁଆ ପୁଅକୁ ଘରେ ପୁରାଇନି। ତ କୋଉ ବାଟେ ଗଳିକି ଆଇଲୁ କି?
ତମ ଭଡା ଟଙ୍କା କେତେ?
ଜମି ନା ଘର?
ଆଗେ ଘର କଥା କୁହ।
15,000।
ନିଅ ନିଅ, ଏକା ମୁହାଁ ହେଇଯାଅ।
ମୁଁ ଗଣି ସାରିନି। ନାଟ ବାଟରୁ ଟଙ୍କା ଆଣିଛି ଆଉ କିଏ ଦେଇ ମ୍ୟାନେଜର ଦେଇଛି ଆଉ। ହଁ, ନାଟକର ଗୋଟେ ହିଟ୍ ସିନ୍ ଦେଖେଇଲା କଥା, ଏଇଠି ତାଳି ହବା କଥା। ଆଚ୍ଛା, ତୁ ଆମ ନାଟ ପାଟରେ ହିରୋ ପାଠ କରିଥିଲୁ ନୁହଁ? ଆଉ ସେ ସବୁଠାରୁ ସୁନ୍ଦରୀ ହିରୋଇନ ରୀନା ପଣ୍ଡା, ତା ସାଙ୍ଗେ ତୋର ଲଭ୍ ସିନ୍ ଫଭ୍ ସିନ୍ ହଉଥିବ। ମୁଁ ଦେଖିଥିବା ଆମ ଟିଭିରେ। ସେ ନାଟକ ନାଁ ହଉଛି ବଦନାମ ଗଳିର ଝିଅ। କି ନାଚ, କି ଗୀତ, ଭାରି ସୁନ୍ଦର ଦେଖାଯାଉଥିଲା, ତୋ ଉପରେ ଲୋଭ ହଉଥିଲା। ଆମେ କାହିଁ ସୁନ୍ଦର ଦେଖା ଜାଣିପାରୁନୁ। ମୁହଁରେ ପାଉଡର ମାରୁଥିଲ, ଯାତ୍ରା ପାଟିରେ ଲାଗିଛି ସବୁ ଲାଇଟ୍, ସେଇଟା ସୁନ୍ଦର ଦେଖାଯାଉଥିଲା। ହେଲେ ଏବେ ନିପଟ ପିଟଣ ଭଳିଆ ଦେଖାଯାଉଛି। ବନମାଳୀ, ଦିଅ ତାଳି।
ଏଇ ଟଙ୍କା 15,000 ଦେଇ କେହି ଯଦି ମୋ ମନ କିଣି ବସିଥାଏ, ତାହେଲେ ସେ ଭୁଲିଯିବ ଯେ।